Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଦୁଇଟା ଅପଡେଟ୍ ଅଛି। ଗୋଟେ ଜୁନିୟର ଟିଚର ସ୍କିମାଟିକ୍ ବିଷୟରେ ଅଛି ଆପଣମାନଙ୍କର, ଯେଉଁଟା ରହିଲା କି ଆପଣମାନଙ୍କର ଯେଉଁ NIOS, ଆପଣଙ୍କର ଯେଉଁ NIOS କହୁଛି ମୁଁ, ସରି, ଆପଣମାନଙ୍କର ଯେଉଁ ସ୍ପେଶିଆଲ BEd ପିଲା ରହିଲେ, ସେମାନଙ୍କର ଯେଉଁ ତାଙ୍କୁ ଏଣ୍ଟ୍ରି କରିବା କଥା ଯେଉଁ ରହିଲା, ସେମାନେ ତ ଭେରିଫିକେସନରେ ଜଏନ୍ ହୋଇନଥିଲେ, ସେମାନଙ୍କୁ କ୍ୟାନସଲ୍ କରାଯାଇଥିଲା। ତେଣୁ ସେମାନଙ୍କୁ ପୁଣି ଆଉଥରେ ଯେଉଁ ଜଏନ୍ କରାଯିବ, ସେଇ ବିଷୟରେ ଆଲୋଚନା କରିବା। ଆପଣମାନଙ୍କର JTS ପ୍ରୋସେସଟା ପୁଣି ଡିଲେ ହେଇପାରେ ଯାହା ଲାଗିଲାଣି। ତାପରେ ନେକ୍ସଟ ଅଛି ଆପଣଙ୍କର ଅପଡେଟ୍ ଅଛି ଆପଣଙ୍କର କାଲି ଆପଣଙ୍କର 9 ତାରିଖ ଯେଉଁ ଆପଣଙ୍କର ନୂଆଖାଇ ପାଇଁ ଆପଣଙ୍କର ସରକାରୀ ଛୁଟି ଘୋଷଣା କରାଯାଇଛି। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ନୂଆଖାଇ ଉପଲକ୍ଷେ ସେପ୍ଟେମ୍ବର 9କୁ ସରକାରୀ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ଗଣପର୍ବ 9 ତାରିଖକୁ ଆପଣମାନଙ୍କୁ ପବ୍ଲିକ୍ ହଲିଡେ କରିଛନ୍ତି। ସୂଚନାଯୋଗ୍ୟ ଯେ ନୂଆଖାଇଟା 8 ତାରିଖରେ ପଡ଼ୁଥିଲା। ଯେହେତୁ 8 ତାରିଖଟା ସଣ୍ଡେ ପଡ଼ୁଥିଲା, ସେଥିପାଇଁ 9 ତାରିଖ ଦିନ ଆପଣମାନଙ୍କର କରାଯାଇଛି। ତା ସହିତ ଆପଣମାନଙ୍କର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ, ଯେଉଁଟାକି ତା ସହିତ ଆପଣମାନଙ୍କର ଏଇଟା ପବ୍ଲିକରେ ପଳେଇ ଆସିଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ନୂଆଖାଇ ପର୍ବ ଉପଲକ୍ଷେ ଓଡ଼ିଶା ସରକାରଙ୍କ ଆଗ୍ରହରେ 9/9/2024 ତାରିଖ ସୋମବାର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ରାଜସ୍ୱ, ମାଜିଷ୍ଟ୍ରେଟ୍ କୋର୍ଟ ସବୁ ଜିନିଷ ଛୁଟି ରହିବ, ଯେଉଁଟାକି ସବୁ ଡିପାର୍ଟମେଣ୍ଟକୁ ସେ ଏଟା ମେମୋ କରିଦେଇଛନ୍ତି। ତାପରେ ସେଇ ଅନୁସାରେ ଯଦି ଆମେ ଟିକେ ଆଗକୁ ଯିବା, ତାହେଲେ ଆପଣମାନେ ଦେଖନ୍ତୁ, ଜୁନିୟର ଟିଚର ସ୍କିମାଟିକ୍ରେ ଯେଉଁ ଆପଣମାନଙ୍କର ସ୍ପେଶିଆଲ BEd ପିଲାଙ୍କୁ କ୍ୟାନସଲ୍ କରାଯାଇଥିଲା, ସ୍ପେଶିଆଲ BEd ପିଲାଙ୍କୁ ଟୋଟାଲି ଭେରିଫିକେସନ୍ ସେମାନଙ୍କୁ କ୍ୟାନସଲ୍ କରିଦିଆଯାଇଥିଲା, because ସେମାନେ ସ୍ପେଶାଲରେ କରିଥିଲେ। ତା ସହିତ ସେମାନେ କହିଥିଲେ କି NCTE ଯେହେତୁ ଆଗରୁ ଆପ୍ରୁଭାଲ୍ କରିଥିଲା ୱାନ୍ ଇୟର୍ BEd ପାଇଁ, ତେଣୁ କିନ୍ତୁ ଏମାନେ ଯେହେତୁ 2 ଇୟର୍ BEd କରିଥିଲେ, ସେଥିପାଇଁ ସେମାନଙ୍କୁ କ୍ୟାନସଲ୍ କରିଦିଆଯାଇଥିଲା, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ସହିତ ତାଳମେଳ ନଥିଲା। ସେଇ ପିଲା ସେଇ ଅନୁସାରେ ସେମାନେ NCTEକୁ ପିଲା ଆପ୍ରୋଚ୍ କରିଥିଲେ। NCTEକୁ ଆପଣମାନଙ୍କର ଗୋଟେ ଲେଟର୍ ଆସିଛି। ଆପଣମାନଙ୍କର ଯେଉଁ ପୂର୍ବରୁ ଯିଏ ଥିଲେ ଅସ୍ୱସ୍ତି S IAS, ସେ ତ ଏବେ ରିଟାୟାର୍ଡ଼ ଚେଞ୍ଜ ହେଇଛନ୍ତି। ତ ଆପଣମାନଙ୍କର ଦେଖନ୍ତୁ କ'ଣ ଅଛି, clarification regarding the engagement of the candidate of the junior teacher schematic. ଦେଖନ୍ତୁ, ପୁରା ସିଏ ମେନସନ୍ କରିଦେଇଛନ୍ତି ଜୁନିୟର ଟିଚର ସ୍କିମାଟିକ୍ ପାଇଁ, କାହିଁକି ନା ଏଟା ଗୋଟେ କ୍ରୁସିଆଲ ଇସ୍ୟୁ ଥିଲା ସେମାନଙ୍କ ପାଇଁ। Special education have been qualification of the 2 year B.Ed special course regarding. ତାହେଲେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ରେ ସ୍ପେଶିଆଲ BEd ଆପଣମାନେ ଯେଉଁମାନେ କରିଥିଲେ, ସେଇ ରିଗାର୍ଡ଼ିଂଲି ଏ ମେସେଜଟା ପୁରା ରହିଥିଲା କାଲି ଆପଣଙ୍କର 28/8/2024ର। ତାହେଲେ ଆପଣମାନଙ୍କର ଦେଖନ୍ତୁ, ଏଇ ଜିନିଷଟା ରହିଲା କ'ଣ କି, "Sir, madam, I am directed to" ଆପଣଙ୍କ ଲେଟର ନମ୍ବର ରହିଥିଲା, "on subject cited above to say the consequent upon the promulgation of the NCTE regulation 2014 notification" ଯେଉଁଟା ଆପଣଙ୍କର ହେଇଥିଲା, duration of the B.Ed course was increase from one year to 2 year, ଯେଉଁଟାକି ଗୋଟେ ବର୍ଷ ଥିଲା, ତାକୁ ଗୋଟେ ବର୍ଷରୁ ହେଇକି 2 ବର୍ଷ ଏଇଟା ଚେଞ୍ଜ ହେଇଯାଇଥିଲା। ତେଣୁ ସେଇ ଜିନିଷଟା ସିଏ ତାଙ୍କୁ କହିଛନ୍ତି, ଯେଉଁଟା 15-16 ପରଠାରୁ ଆପଣଙ୍କର NCTE calendar ଅନୁସାରେ, ରିହାବିଲିଟେସନ୍ କାଉନସିଲ୍ ଅନୁସାରେ ଆପଣଙ୍କର BEd special କୋର୍ସଟା 2 ବର୍ଷ ହେଇଯାଇଥିଲା, ଯେଉଁଟାକି 15-16 ସେସନ୍ ପରଠାରୁ ହେଇଛି। ତେଣୁ incumbent having the degree of the special education 2 year duration after the academic session 2014-15 may also be allowed for the consider appointment. ତାହେଲେ ତାଙ୍କୁ ଏଲାଉଡ୍ କରାଯାଉ। ତାହେଲେ କାହାକୁ ଏଲାଉଡ୍ କରାଯାଉ? ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସେମାନଙ୍କୁ ଏଲାଉଡ୍ କରାଯାଉ, ଯେଉଁଟାକି ଷଷ୍ଠରୁ ନେଇକି ଅଷ୍ଟମ ପର୍ଯ୍ୟନ୍ତ fulfilment of the provide the NCTE notification, ଯେଉଁଟା 23/8/2010, କପି ମଧ୍ୟ ଆଟାଚ୍ କରିଦିଆଯାଇଛି। As for the matter pertain the recruitment of the special teacher in the junior schools, further clarification if required may please to obtain the RCI, which is the concerned organization dealing with the norms and the standard of the special educator. ତାହେଲେ ଯଦି ଆପଣଙ୍କୁ ଆଉ କିଛି ଜିନିଷ ଦରକାର, ତାହେଲେ ଆପଣମାନେ RCIକୁ, ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ଆପ୍ରୋଚ୍ କରିପାରିବେ। ସିଏ ଯେହେତୁ ସବୁ ଜିନିଷ ବୁଝୁଛନ୍ତି। This issue will be approval of the competent authority of the NCTE. ତାହେଲେ ଆପଣଙ୍କର NCTର ଯିଏ କମ୍ପିଟେଣ୍ଟ ଅଥରିଟି ରାଜେନ୍ଦ୍ର ସିଂ ରହିଲେ, ରବୀନ୍ଦ୍ର ସିଂ ରହିଲେ ଅଣ୍ଡର ସେକ୍ରେଟାରୀ, ସେଇଟା ଆପଣଙ୍କର ଦିଆଯାଇଛି। ତାହେଲେ ଆପଣମାନଙ୍କର ସବୁ ଡିପାର୍ଟମେଣ୍ଟକୁ ଏଇଟା ମେମୋ ହେଇଛି। ତା ସହିତ ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା କି ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସ୍ପେଶିଆଲ ଏଜୁକେସନ୍ ଯେଉଁମାନେ କରିଥିଲେ ସେମାନେ ପାଇପାରିବେ ନାହିଁ ପୋଷ୍ଟିଂ, ସେଟା ଟୋଟାଲି ଦୂର ହେଇଛି, ସେମାନେ ମଧ୍ୟ ପାଇବେ। ଯଦି ଆମେ ଏଇ ଜିନିଷଟାକୁ ଦେଖିବା, ତାହେଲେ ଆମ ଏମାନଙ୍କର ଯେଉଁ ସ୍ପେଶିଆଲ ଏଜୁକେଟର ଯେଉଁ ଛୁଆ ଥିଲେ, ସେମାନଙ୍କ ପାଇଁ ଆଉ ଗୋଟେ ଆପଣଙ୍କର ନୋଟିସ୍ ବାହାରିବ। ସେଇ ନୋଟିସ୍ରେ ସେମାନେ ଆଉଥରେ ଭେରିଫିକେସନ୍ ସେମାନେ କରିବେ। କରିସାରିଲା ପରେ ସେମାନଙ୍କର ଲିଷ୍ଟଟା ଜଏନିଂ ଲିଷ୍ଟରେ ଆସିବ। ସେମାନେ ଆଉଥରେ ସ୍କୁଲ ସିଲେକ୍ସନ୍ କରିବେ। ସ୍କୁଲ ସିଲେକ୍ସନ୍ କଲା ପରେ ସେମାନେ ଆଉଥରେ ଜଏନିଂ ହେବେ। ତାହେଲେ ଏଇ ଜିନିଷଟା ଯଦି ଆମେ ଟିକେ ଭାବିବା, ତାହେଲେ ଏଇ ଜିନିଷଟା ଆପଣ ଜୁନିୟର ଟିଚର ସ୍କିମାଟିକ୍ ଯେଉଁଟା ଆପଣଙ୍କର 12 ତାରିଖ ସୁଦ୍ଧା କୁହାଯାଉଥିଲା, ତାହେଲେ ଏଠି କେଉଁଠି ନା କେଉଁଠି ଏଇଟା ସନ୍ଦେହ ସୃଷ୍ଟି ହେଉଛି, 12 ତାରିଖ ହେଇପାରେ କି ନ ହେଇପାରେ। ତେଣୁ 12 ସେପ୍ଟେମ୍ବର ଯେଉଁ କୁହାଯାଉଥିଲା, ତାହେଲେ ଆପଣଙ୍କର ଆହୁରି ଡିଲେ ହେବାର ଚାନ୍ସେସଟା ରହୁଛି, ଯେଉଁଟାକି ଜୁନିୟର ଟିଚର ସ୍କିମାଟିକ୍ରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜିନିଷ ଆପଣଙ୍କୁ ଡିଲେ କରେଇ କରେଇ ଚାଲିଛି, ଯେଉଁଟାକି ଗୋଟେ ତାର ଉଦାହରଣ ରହିଲା ଆପଣମାନଙ୍କର କ'ଣ କି ଆପଣମାନଙ୍କର ଏଇ ଯେଉଁ NCTର ଚିଠିଟା, ଯେଉଁଥିରେ କି ସ୍ପେଶିଆଲ ଏଜୁକେସନକୁ ଆଡ଼୍ କରାଗଲା, ଯାହାଫଳରେ ଯାହା ବି ହେଲେ ଆପଣଙ୍କୁ ଆହୁରି 10ରୁ 15 ଦିନ ଆପଣଙ୍କୁ ଆଉ ଏକ୍ସଟ୍ରା 8ରୁ 10 ଦିନ ଆପଣଙ୍କୁ ଯାହା ବି ହେଲେ ସମୟ ଲାଗିବ, କାହିଁକିନା ସେମାନଙ୍କର ଭେରିଫିକେସନ୍ ହେବ, ସେମାନଙ୍କର ସ୍କୁଲ ସିଲେକ୍ସନ୍ ହେବ, ସେମାନେ ପୁଣି ସ୍କୁଲ ସିଲେକ୍ସନ୍, ସରି ମୁଁ କହୁଛି ସ୍କୁଲ ସିଲେକ୍ସନ୍ ହେବ, ସେମାନେ ପୁଣି ସ୍କୁଲ ସିଲେକ୍ସନ୍ ପାଇଁ ପୋର୍ଟାଲଟା ଓପନ୍ ରହିବ। ସେଇ ଅନୁସାରେ ସେଇଭଳିଆ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଟିକେ କେଉଁଠି ନା କେଉଁଠି ପୁଣି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ଟା ଲେଟ୍ ହେଇଗଲା। ତେଣୁ ଲେଟ୍ ହେବାର ଚାନ୍ସେସ୍ ତ ରହୁଛି, 99% ରହୁଛି ଆପଣ ଲେଟ୍ ହେବାର ଚାନ୍ସେସ୍। ତେଣୁ ଆପଣମାନେ ସେ ପ୍ରତି ସଜାଗ ରୁହନ୍ତୁ। ଯଦି ଗଭର୍ଣ୍ଣମେଣ୍ଟ ଏଇଟା ସ୍ପିଡ୍ ଅପ୍ କରିକି ଜିନିଷଟା କଲା, ତାହେଲେ ବହୁତ ଭଲ କଥା। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ଗତିରେ ଯାଉଛି, ଜଣାପଡ଼ୁଛି ଯେ ବହୁତ ସ୍ଲୋରେ ଯାଉଛି ଗଭର୍ଣ୍ଣମେଣ୍ଟ। ସେଇ ଜିନିଷଟା ଟିକେ ଚେଞ୍ଜ କରିବା ଦରକାର। ଆଉ ଯେଉଁମାନେ ଆଶାୟୀମାନେ ରହୁଛନ୍ତି, ଅନେଇକି ବସିଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରିକୁ, ସେମାନଙ୍କ ପାଇଁ ଜିନିଷଟା ଗଭର୍ଣ୍ଣମେଣ୍ଟ ନିଶ୍ଚିତ କିଛି ବୁଝିବା ଦରକାର। ତେଣୁ ଆଜିକାର ଭିଡ଼ିଓ ଅପଡେଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।